ବିଷ୍ଣୁମୁଣ୍ଡା ଗ୍ରାମବାସୀ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ। ବଲାଙ୍ଗୀର ପୌରାଞ୍ଚଳ ଅନ୍ତର୍ଗତ ବିଷ୍ଣୁମୁଣ୍ଡା ଗ୍ରାମରେ ଦୀର୍ଘ ଦିନ ପାଣି ମୁନ୍ଦାଏ ପାଇଁ ପ୍ରଶାସନର ଦ୍ୱାରସ୍ଥ ପରେ ମଧ୍ୟ ମିଳିପାରିଲାନି ପାଣି, ଯାହାକୁ ନେଇ ଆଜି ବିଷ୍ଣୁମୁଣ୍ଡା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ, ଯେଉଁଥିରେ ବିଷ୍ଣୁମୁଣ୍ଡାର ଛୋଟ ଛୋଟ ଛୁଆ ପିଲାଙ୍କ ସହ ମହିଳା ଓ ପୁରୁଷ ସାମିଲ ହୋଇ ରାଜରାସ୍ତାରେ ମାଠିଆ ବାଲ୍ଟି ରଖି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜରାସ୍ତାରେ ଭାରିଯାନ ଚଳାଚଳ ବନ୍ଦ ହେବା ସହ ସହରର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ଘଟଣାସ୍ଥଳକୁ ପୋଲିସ ମଧ୍ୟ ପହଞ୍ଚି ଘଟଣାର ତର୍ଜମା କରିଥିଲା। ଗ୍ରାମବାସୀଙ୍କ ଆନ୍ଦୋଳନକୁ ଦେଖି ବଲାଙ୍ଗୀର ପିଏଚ୍ଡି ବିଭାଗ ଅଧିକାରୀ ସଙ୍ଗେ ସଙ୍ଗେ ବିଷ୍ଣୁମୁଣ୍ଡା ଗ୍ରାମକୁ ଟ୍ରାକ୍ଟର ଯୋଗେ ପାଣି ଯୋଗାଇଥିଲେ, ଯାହାକୁ ବିଷ୍ଣୁମୁଣ୍ଡା ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ପାଣି କେହି ନେବେନି ବୋଲି କହିଥିଲେ। ଯେପର୍ଯ୍ୟନ୍ତ ପିଏଚ୍ଡି ଅଧିକାରୀ ଏଠାକୁ ଆସି ପ୍ରତିଶ୍ରୁତି ନ ଦେଇଛନ୍ତି, କେହି ବି ପାଣି ନେବେ ନାହିଁ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ପିଏଚ୍ଡି ପାଇପ୍ ଲାଇନ୍ରେ ଯଥାଶୀଘ୍ର ପିଇବା ପାଣି ଛଡ଼ାଯାଉ ଏବଂ ନିୟମିତ ପାଣି ବ୍ୟବସ୍ଥା ଓ ପ୍ରତିଦିନ ବିଷ୍ଣୁମୁଣ୍ଡା ଗ୍ରାମକୁ ପାଣି ଟାଙ୍କିର ବ୍ୟବସ୍ଥା ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଏବଂ ସେଥିପାଇଁ ପିଏଚ୍ଡି ବିଭାଗ ଦାୟୀ ରହିବ ବୋଲି କହିଛନ୍ତି। ଅନ୍ୟପଟେ ପିଏଚ୍ଡି ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଆସି ଗ୍ରାମବାସୀଙ୍କୁ ପ୍ରତିଦିନ ପାଣି ଆସିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିଷ୍ଣୁମୁଣ୍ଡା ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ ଏବଂ ରାଜରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
କାଁଥି ଲାଗି ସବୁ?
ଆଜି ଦେଖୁନ୍ ଆଜ୍ଞା, ଏକ ତ ଜଳ ହିଁ ଜୀବନ ଯେନ୍ଟା ବୋଲଛୁ ଆମେ, ପାଣି ଲାଗି ସବୁ ଜିନିଷ ହଉଛେ। ପାଇପ୍ 3 ମାସ ହେଲାନ ପଡ଼ିছে ଆମର ୱାର୍ଡ଼ରେ, ନୂଆ ପାଇପ୍ ଯେନ୍ଟାକି ପାଣି ଆଜି ଛାଡ଼ମୁ କାଲି ଛାଡ଼ମୁ ବୋଲଛନ୍। ଦେଖୁନ୍, ସରକାର ବହୁତ ଜିନିଷ ପବ୍ଲିକ୍ ଲାଗି କରୁଛେ, କିନ୍ତୁ ଇନା ଯେନ୍ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ ଆଜ୍ଞା, ସେମାନେ ତାଙ୍କ ନେଗ୍ଲିଜେନ୍ସି ଲାଗି ଲୋକ ପାଣି ନେଇ ପାବାର ଆଜି, ଯେନ୍ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ ଯୋଜନାକୁ। କିନ୍ତୁ ସରକାର ସବୁ ଯୋଜନା ତାମାନେ ପବ୍ଲିକ୍ ଲାଗି କରୁଛେ ଆଜ୍ଞା।
ତ ଆଜି କାଣା କରିଛନ୍?
ଆଜି ଦେଖୁନ୍, ଆମେ ଯେନ୍ଟାକି ଟ୍ୟାଙ୍କର ଆସୁଥିଲା, ପାଣି ଲୋକ ଛିନୁଥିଲେ, ଆମେ ଯେହେତୁ ଆଜି ହେବା କାଲି ହେବା ପାଣି ପାଇମୁ ବୋଲିକିରି ଛିନୁଥିଲୁ। ଲାଷ୍ଟକେ ଦେଖିଲୁ ସେମାନେ ଆଜିକାଲି ଆମକୁ ଭୁଆଁ ବୁଲେଇ ଚାଲିଛନ୍। ସେଥିର୍ଲାଗି ଆମକୁ ଲାଷ୍ଟ ଆଜି ରାସ୍ତାରୁ କରବାକେ ପଡ଼ଲା।
ତ ଆଜି ପାଣି ଟାଙ୍କି ବି ହେଇଛେ, ତମର ପାଣି ପୁରା।
ଦେଖୁନ୍, ଇହାଦେ ଗୋଟେ ଦିନ ଆମେ ଆନ୍ଦୋଳନ କଲୁ, ଟାଙ୍କି ପଠେଇଦେଲେ, କାଲକେ ଯେନ୍ ସମସ୍ୟା ସେ ସମସ୍ୟା ରହିବା। ଏଥିର୍ଲାଗି ପିଏଡ଼ିର ଅଧିକାରୀ ଆସୁନ୍, ଇନେ ପ୍ରତିଶ୍ରୁତି ଦଉନ୍ ଯେ ଆମେ କାଲିଠାରୁ ରେଗୁଲାର ପାଣି ଛାଡ଼ମୁ, ଆର୍ ଯେନ୍ ପାଇପ୍ ଆମେ ନୂଆଟା ପକେଇଛନ୍, ସେଠି ଆମେ 8 ଦିନ ଭିତରେ କନେକ୍ସନଟା ଆମେ ପାଣି ଛାଡ଼ିଦେମୁ।
ନାଇଁ ଆସିଲେ ଆପଣ ଏନ୍ତା ତମ
ନାଇଁ ଆସିଲେ ଆମେ କରିଦେମୁ ଆଜ୍ଞା। ଯେହେତୁ ଜଳ ହିଁ ଜୀବନ ଆଜ୍ଞା, ଜଳ ପାଣି ନେଲେ ଲୋକ ବଞ୍ଚି ନାଇଁ ପାରେ ଆଜ୍ଞା, ଯାହା ବି ହଉ ଆଜ୍ଞା।
କାଣା ଅସୁବିଧା ହେଇଛି ତମର?
ଆଜ୍ଞା, ପାଣିର ଅସୁବିଧା।
କେବେନୁ?
ଏଇଟା ଆଜ୍ଞା ସବୁବେଲେ।
ବୋଲେ ତାମାନେ ଏଇ ପିଇବା ଲାଗି ପାଣି ନାଇଁ ଆସବା?
ଖାଲି ନାଇଁ, ଯେନ୍ ଆସୁଛେ ଗୁଟେ ଯେ ଆମେ ଇନେ 200 250 ଘର ଅଛୁ, ଗୁଟେ ଯେନ୍ ଆସୁଛୁ ଫେର୍ କେନ୍ତା ହଉଛେ ଆଜ୍ଞା? ସେ ଫାଲେ ପାଉଛନ୍, ସେ ଆଡ଼େ ପାଉଛନ୍, ଆମେ ମଝି ଲୋକ ଗଣା ଅଛୁ, ଆମେ ଗଣା କାଷ୍ଟ ଆଜ୍ଞା। ମାଲ ଲାଗି ଯାଉଛୁ, କେତେବେଳେ ପାଣିର ଅସୁବିଧା ହେଇଯାଉଛେ, କେତେବେଳେ ସୁବିଧା ନାଇଁ କରିଦେବା।
ଏଇ ଅସୁବିଧା ବାବଦ କାହା କାହାକେ ଜଣେଇଛନ୍?
ଆଜ୍ଞା, ସମସ୍ତଙ୍କୁ ଜଣେଇଛୁ।
ତ କାଣା କହୁଛନ୍?
ଏଥିର୍ ଲାଗି କେତେ ଦୂର କେ କେସ୍ ବି ଥରେ ହେଇଛି ଆଜ୍ଞା।
ତ ଏବେ କାଣା
ଆମେ ମରା ଠେସା ଫେର୍ ହେଇଛୁ, ପିଟା ମରା କାହାର କଣିଆ ନଡ଼ିଆ ଇନେ ପାନି ଲାଗି ଅସୁବିଧା ତାର ଉପରେ ଛିନବାର ହଉଛେ, କମ ଦେଲେ ତ ଛିନବେ କି ନାଇଁ ଆଜ୍ଞା? ସେଥିର୍ ଲାଗି।
ତ ଆଜି ଅସୁବିଧା ଲାଗି କାଣା କରିଛନ୍ ଆଜି?
ଆଜ୍ଞା, ଏଇଟା ରାସ୍ତାରେ ଆନ୍ଦୋଳନ କରୁଛୁ।
ତ ଏଇଟା କେତେବେଳେ ଛାଡ଼ବେ ରାସ୍ତା? କେତେ ଛାଡ଼ବେ?
ଆଜ୍ଞା, ଜବ ତଲକ ନାଇଁ ଆସିବେ ବୋଲେ ଆଜ୍ଞା ନି ଛାଡ଼ୁ।
କିଏ ଆସିବେ?
ପିଏଚଡି ନାଇଁ ଆସବା ତ ଆଜ୍ଞା। ଦେଖୁନ୍, ସକାଲୁ ଆମେ ଇନା ଠିଆ ଉଠିଛୁ ଆଜ୍ଞା, ପିଏଚଡି ବାଲେ ନାଇଁ ଆସବାର ତାଲେ। ଆମେ ଖରାରେ ମରି ପାଲ କରି ଯିମୁ, ସେମାନେ ନାଇଁ ଆସବା। ଆର୍ ଆମେ ଯଦି କାଗଜ ପକେଇକି ପାସ୍କେ ଗଲେ ଶୁନବେ କା ଆଜ୍ଞା କହୁନ୍? ଆମର ଗାଧବାର ଫେର ଅସୁବିଧା ହଉଛେ, ସେମାନେ କେତେବେଲେ ନାଇଁ ଶୁଣୁଛନ୍। ଇନା ଆମେ ସକାଲୁ ଭୁକେ ସୁସେ ଫେର ଅଛୁ, ସେମାନେ ଟିକେ ଫେର ନାଇଁ ହେତେ ଆମର ଖିଆଲ ନେବାର ବୋଲେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।